ନମସ୍କାର ଦର୍ଶକ ବନ୍ଧୁ। ଭାରତବର୍ଷର ଯେଉଁ କେତେଜଣ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟରେ ଶାସନ କ୍ଷମତାରେ ରହିଛନ୍ତି, ସେମାନଙ୍କର ଶାସନ କାଳକୁ ଯଦି ଆମେ ଲକ୍ଷ୍ୟ କରିବା ବା ଅନୁଶୀଳନ କରିବା, ତାହେଲେ ସବୁଠୁ ଲମ୍ବା ସମୟ ଶାସନ କ୍ଷମତାରେ ରହିଥିବା ତିନି ଜଣ ମୁଖ୍ୟମନ୍ତ୍ରୀ ସାଧାରଣ ଭାବେ ନଜରକୁ ଆସିବେ। ଏ ତିନି ଜଣ ହେଉଛନ୍ତି ପବନ ଚାମଲିଂ, ସିକିମର, ଯିଏ 1994ରୁ 2019 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ। 24 ବର୍ଷ 166 ଦିନ ସେ ଶାସନ କରିଛନ୍ତି ସିକିମକୁ। ନବୀନ ପଟ୍ଟନାୟକ, ଯିଏ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି, 5 ମାର୍ଚ୍ଚ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ 23 ବର୍ଷ ଅତିକ୍ରମ କରିସାରିଲେଣି, ସିଏ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏବଂ ଜ୍ୟୋତି ବସୁ, ପଶ୍ଚିମବଙ୍ଗର, 1977ରୁ ସେ ମୁଖ୍ୟମନ୍ତ୍ରୀ ହିସାବରେ 2000 ମସିହା ପର୍ଯ୍ୟନ୍ତ କାମ କରିଥିଲେ, 23 ବର୍ଷ 138 ଦିନ। ତେବେ ଯେଉଁ ତିନି ଜଣ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଭାବରେ ରାଜନୈତିକ ଇତିହାସକାରଙ୍କ ପାଇଁ ଅନେକ ମୂଲ୍ୟ ରଖନ୍ତି ଯେ ଯେହେତୁ ଲମ୍ବା ସମୟ ୟାଙ୍କୁ ଶାସନ କରିବାର ସୁଯୋଗ ଦେଇଛନ୍ତି ତିନୋଟି ରାଜ୍ୟର ଜନସାଧାରଣ। ଏଇ ଲମ୍ବା ଶାସନ ଏ ରାଜ୍ୟଗୁଡ଼ିକ ପାଇଁ କିଭଳି ରହିଛି? ଶାସକ ହିସାବରେ ସିନା ଲମ୍ବା ସମୟ ଅଫିସରେ ରହିକି ଏମାନେ ରେକର୍ଡ଼ କରିଛନ୍ତି, କିନ୍ତୁ ରାଜ୍ୟର କ'ଣ ରେକର୍ଡ଼ ହେଇଛି ସେ ବାବଦରେ ଗୋଟେ ଛୋଟିଆ ଅନୁଶୀଳନ ମୁଁ ଆପଣଙ୍କ ପାଖରେ ରଖିବି। ଯେହେତୁ ଦୁଇଟି ରାଜ୍ୟ ଆମେ ତୁଳନା କରିବା, ଗୋଟିଏ ହେଉଛି ସିକିମ୍, ଯେଉଁଠି ପବନ ଚାମଲିଂ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ 166 ଦିନ ଶାସନ କରିଛନ୍ତି, ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶା, ଯେଉଁଠି ନବୀନ ପଟ୍ଟନାୟକ 23 ବର୍ଷରୁ ଅଧିକ ସମୟ ଶାସନରେ ବର୍ତ୍ତମାନ ରହିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ ସିଏ ପବନ ଚାମଲିଂକୁ ମଧ୍ୟ କାଟିଦେବେ, କାଟିକି ଏକ ସର୍ବକାଳୀନ ରେକର୍ଡ଼ କରିବେ ବୋଲି ତାଙ୍କ ଦଳର ନେତା କର୍ମୀ ଏମାନେ ଆଶା ପୋଷଣ କରୁଛନ୍ତି। ତେବେ ଦୁଇଟି ରାଜ୍ୟର ରାଜନୈତିକ, ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଏବଂ ସାମାଜିକ ସ୍ଥିତି ସମ୍ପର୍କରେ ଛୋଟିଆ ବିଶ୍ଳେଷଣଟିଏ ମୁଁ ରଖିବି କିଛି ତଥ୍ୟଭିତ୍ତିକ। ନଜର ପକାଇବା ଓଡ଼ିଶା। 23 ବର୍ଷରୁ ଅଧିକ ସମୟ ଧରିକି ଶାସନ କ୍ଷମତାରେ ବିଜୁ ଜନତା ଦଳ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ରହିଛନ୍ତି। ଓଡ଼ିଶାର ଲୋକଙ୍କର ମୁଣ୍ଡ ପିଛା ଆୟ ହେଉଛି 1,50,676 ଟଙ୍କା, ମୁଁ ଲାଟେଷ୍ଟ ଇନଫର୍ମେସନ୍ ଯାହା ଆପଣଙ୍କୁ ଦେଉଛି। ଏବଂ ସିକିମର ଯଦି ଆପଣ ଦେଖିବେ, ଯେତେବେଳେ ଛାଡ଼ିଲେ ଶାସନ କ୍ଷମତା ପବନ ଚାମଲିଂ, ସେତେବେଳେ ଯାହା ଥିଲା 4,03,376, ଏବେ ଆହୁରି ଅଧିକ ହେଇଯାଇଛି। ଇଏ ହେଉଛି ସିକିମର ମୁଣ୍ଡ ପିଛା ଆୟ ଏବଂ ଓଡ଼ିଶାର ମୁଣ୍ଡ ପିଛା ଆୟ। ଉଭୟ ରାଜ୍ୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଉଭୟ ରାଜ୍ୟର ଅର୍ଥନୀତି ଚାଷ ଦ୍ୱାରା ପ୍ରଭାବିତ ହୁଏ। ତେବେ ଚାଷୀଙ୍କର ମୁଣ୍ଡ ପିଛା ଆୟ ଆଜି ଦିନରେ ଓଡ଼ିଶାର 5112 ଟଙ୍କା ଏବଂ ସିକିମରେ ଚାଷୀଙ୍କର ମୁଣ୍ଡ ପିଛା ଆୟ 12,447 ଟଙ୍କା। ଉଭୟ ରାଜ୍ୟରେ ଗରିବଙ୍କ ପ୍ରତିଶତ ଯଦି ଆମେ ଦେଖିବା, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ରହିଛନ୍ତି, ଓଡ଼ିଶାର ସଂଖ୍ୟା ହେଉଛି 29.35%, ମାନେ ଗରିବୀ ହାର, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ବୋଲି ବିଚାର କରାଯାଉଛି। ସେତେବେଳେ ସିକିମରେ ଗରିବୀ ହାର ହେଉଛି 3.82%। ବିଲୋ ପଭର୍ଟି ଲାଇନ୍ 3.82% ଲୋକ ସିକିମରେ ରହିଛନ୍ତି। ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍ ଯଦି ଦେଖିବା ବା ଶିଶୁ ମୃତ୍ୟୁ ହାର ଦେଖିବା, ତାହେଲେ 2019ର ଯେଉଁ ତଥ୍ୟ ଅନୁସାରେ ମୁଁ କହୁଛି, ଓଡ଼ିଶାରେ ତାହା 38 ଏବଂ ସିକିମରେ ତାହା 5। Human development index ଏଇଭଳି ଆଧାରରେ ନିଆଯାଏ ଯେ ଗୋଟିଏ ରାଜ୍ୟର ଲୋକଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶିକ୍ଷା, ସେମାନଙ୍କର ଆୟ, ଏ ତିନୋଟିକୁ ମିଶାଇକି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପ୍ରସ୍ତୁତ କରାଯାଇଥାଏ। ଏବଂ ଇଏ ଯେଉଁ UNDP ମେଥଡ଼ରେ ୟାକୁ ପ୍ରସ୍ତୁତ କରାଯାଇଛି, ତାର ଯାହା ଲାଟେଷ୍ଟ ଡାଟା ରହିଛି, ସେଥିରେ ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନେଇକି ଯେଉଁ ତାଲିକା ପ୍ରକାଶ ପାଇଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଓଡ଼ିଶା ହେଉଛି 30ତମ ରାଜ୍ୟ। ମନେ ରଖନ୍ତୁ, ଓଡ଼ିଶା 30ତମ ରାଜ୍ୟ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଏବଂ ସିକିମ୍ ହେଉଛି 8ତମ ରାଜ୍ୟ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। କ୍ରାଇମ୍ ଏଗେନଷ୍ଟ ଓମେନ୍, ଓଡ଼ିଶା ଏବଂ ସିକିମ୍ ଭିତରେ ଯଦି ଆମେ ତୁଳନା କରିବା, ଓଡ଼ିଶାରେ ଯାହା NCRBର ତଥ୍ୟ କହୁଛି, 137.8% ହେଉଛି କ୍ରାଇମ୍ ଏଗେନଷ୍ଟ ଓମେନ୍, ଯେତେବେଳେ ସିକିମରେ 40.6 ହେଉଛି କ୍ରାଇମ୍ ଏଗେନଷ୍ଟ ଓମେନ୍। ଅର୍ଥାତ୍ ମହିଳାଙ୍କ ବିରୋଧରେ ଅପରାଧର ହାର ମୁଁ ଆପଣଙ୍କ ପାଖରେ ରଖିଲି। ଏସବୁ ତଥ୍ୟ ରଖିବା ପରେ ଓଡ଼ିଶାରେ କ'ଣ ଅଛି, ସିକିମରେ କ'ଣ ଅଛି ବା କ'ଣ ନାହିଁ, ତା ମଧ୍ୟ ଆପଣ ଜାଣିବା ଦରକାର। ଓଡ଼ିଶାରେ ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦ ରହିଛି। ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ, ବକ୍ସାଇଟ୍ କୁହନ୍ତୁ, ମାଙ୍ଗାନିଜ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ଏବଂ ଯାହା ସିକିମରେ ଅନ୍ତତଃ ପକ୍ଷେ ଏଇ ହାରରେ ନାହିଁ, ଏତେ ପରିମାଣର ନାହିଁ। ଏବଂ ୟାର ପ୍ରଡକ୍ସନ୍ ମଧ୍ୟ ଦେଖିବେ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲାଟେଷ୍ଟ ଡାଟା ରହିଛି, ଗତ 21-22ରେ ଓଡ଼ିଶା ଦେଶର ସର୍ବାଧିକ ମିନେରାଲ ମାନେ ପ୍ରଡ୍ୟୁସିଂ ଷ୍ଟେଟ୍ ହିସାବରେ ରହିଛି 44.1%, ଯେଉଁଠି ସିକିମର ନାଁ ବି ନାହିଁ। ଓଡ଼ିଶା ସେଇ ରାଜ୍ୟ ଯେ ସର୍ବାଧିକ ନନ୍ ଟ୍ୟାକ୍ସ ରେଭିନ୍ୟୁ ବାବଦକୁ ଅର୍ଥ ପାଇଥାଏ। ପାଖାପାଖି 50,000 କୋଟିରୁ ଅଧିକ ଟଙ୍କା ଓଡ଼ିଶା ରାଜସ୍ୱ ଆଦାୟ କରିଥାଏ ଅଣ ଟିକସ ବାବଦକୁ, ଯାହା ସିକିମର ଅତ୍ୟନ୍ତ କମ୍। ଏବଂ ଓଡ଼ିଶାରେ 480 କିଲୋମିଟର ଦୀର୍ଘ ବେଳାଭୂମି ଅଛି, ଯାହା ସିକିମରେ ନାହିଁ। ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶା ଏବଂ ସିକିମ ଭିତରେ ବହୁତ ବଡ଼ ପ୍ରଭେଦ ରହିଛି। ସିକିମକୁ ଚାରିପଟୁ ତିନୋଟି ପଡ଼ୋଶୀ ରାଷ୍ଟ୍ର ଏବଂ ୱେଷ୍ଟବେଙ୍ଗଲ ଏମାନେ ଘେରିକି ରହିଛନ୍ତି। ସିକିମ ଏକ ପାର୍ବତ୍ୟାଞ୍ଚଳ। ଓଡ଼ିଶା ଭଳି ସେଭଳି ଭୌଗୋଳିକ ସ୍ଥିତି ମଧ୍ୟ ସିକିମର ନାହିଁ। ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ସିକିମ ଭାରତବର୍ଷର 22ତମ ରାଜ୍ୟ। ଏବଂ ସିକିମର ବିକାଶରେ ଇକୋ ଟୁରିଜିମ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରିନିୟରସିପ୍ରୁ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରୁ ଏବଂ 64% ଲୋକ ତାର କୃଷି ଉପରେ ନିର୍ଭର କରନ୍ତି। ଇଏ ହେଉଛି ସିକିମର ଅର୍ଥନୀତିକୁ ସୁଦୃଢ଼ କରିଥିବା ବେଳେ ଓଡ଼ିଶାର ଅର୍ଥନୀତିକୁ ମିନେରାଲ ସେକ୍ଟର ଅତ୍ୟନ୍ତ ଧନୀ ଅର୍ଥନୀତିରେ ପରିଣତ କରିଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏ ଦୁଇଟି ରାଜ୍ୟରେ ଯେଉଁ ତୁଳନାତ୍ମକ ଚିତ୍ରଟି ମୁଁ ଆପଣଙ୍କ ପାଖରେ ରଖିଲି, ଏବଂ ତା ସହିତ ଆଉ ଗୋଟିଏ ଜିନିଷ ଆପଣଙ୍କୁ କହିବି ଯେ ଦୁଇଟି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଇ ଲାଷ୍ଟ ବଜେଟକୁ ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଜାତୀୟ ସ୍ତରରେ ଶିକ୍ଷା ପ୍ରତି ବ୍ୟୟବରାଦ ହାର 14.8% ରହୁଛି, ସେତେବେଳେ ଓଡ଼ିଶାରେ ଶିକ୍ଷା ପ୍ରତି ବ୍ୟୟବରାଦ ହାର ଗତ ବଜେଟରେ ରହିଛି 13.2% ଏବଂ ସିକିମ ଭଳି ଗୋଟିଏ ଛୋଟିଆ ରାଜ୍ୟ ଶିକ୍ଷା ପ୍ରତି ବ୍ୟୟବରାଦ କରିଛି 16.4%। ଅର୍ଥାତ୍ ଜାତୀୟ ସ୍ତରଠାରୁ ସିକିମ ଆଗରେ ରହିଛି, ଜାତୀୟ ସ୍ତରଠାରୁ ଓଡ଼ିଶା ପଛରେ ରହିଛି। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଦୁଇ ଜଣ ଶାସକ ଲମ୍ବା ସମୟ ପାଇଁ ଶାସନ କ୍ଷମତାରେ ରହିକି ରେକର୍ଡ଼ କରିଛନ୍ତି, ଜଣେ ପବନ ଚାମଲିଂ ଆଉ ଜଣେ ନବୀନ ପଟ୍ଟନାୟକ। ଦୁଇ ଜଣ ଯାକ ଉପରେ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରିଛନ୍ତି ଦୁଇଟି ରାଜ୍ୟର ଲୋକ। ଦୁଇଟି ରାଜ୍ୟର ଅର୍ଥନୈତିକ, ସାମାଜିକ, ରାଜନୈତିକ ସ୍ଥିତି ମୁଁ ଆପଣଙ୍କ ପାଖରେ ରଖିଲି। ଏ ସବୁକୁ ବିଚାର କରିକି ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ଶାସନ ପାଇକି ଅଧିକ ଖୁସି ଅଛନ୍ତି ନା ସିକିମ ପବନ ଚାମଲିଙ୍କ ଶାସନ ପାଇକି ଅଧିକ ଖୁସି ଅଛନ୍ତି? ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଅଧିକ ସମୟ ଅଫିସରେ ରହିକି ରେକର୍ଡ଼ ସ୍ଥାପନ କଲେ ନବୀନ ପଟ୍ଟନାୟକ, ଓଡ଼ିଶାବାସୀ ଖୁସି ହେବେ କି ନା ପବନ ଚାମଲିଂ ଯେଉଁ ରେକର୍ଡ଼ଟି ପ୍ରତିଷ୍ଠା କରିଛନ୍ତି ଅଧିକ ସମୟ ମୁଖ୍ୟମନ୍ତ୍ରୀ ଅଫିସରେ ରହିକି, ସେଥିପାଇଁ ସିକିମବାସୀ ଖୁସି ହେବେ ବା କୃତଜ୍ଞତା ପ୍ରକାଶ କରିବେ ଗୋଟେ ସରକାର ଉପରେ? ଏବଂ ଯେଉଁ ରେକର୍ଡ଼ଟି ପବନ ଚାମଲିଂ ସିକିମ ପାଇଁ କରିଯାଇଛନ୍ତି, ତାର ଆଧାର ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ସିକିମ ରାଜ୍ୟର ସାମଗ୍ରିକ ବିକାଶ, ସିକିମରେ ଶାସନ କ୍ଷମତାରେ ଥିବା ଦଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍କର ରାଜ୍ୟ ପ୍ରତି, ରାଜ୍ୟବାସୀଙ୍କ ପ୍ରତି ଦୃଷ୍ଟିକୋଣ ଏବଂ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦୃଷ୍ଟିଭଙ୍ଗୀ, ଏ ଦୁଇଟି ଯାକୁ ଆପଣ ତୁଳନା କରନ୍ତୁ, ଦୁଇ ଜଣ ନେତାଙ୍କୁ ଆପଣ ତୁଳନା କରନ୍ତୁ, ଦୁଇଟି ରାଜ୍ୟର ଅର୍ଥନୈତିକ, ସାମାଜିକ କିଭଳି ଭାବରେ ଦୁଇଟି ଯାକ କ୍ଷେତ୍ରରେ ବିକାଶ ସାଧିତ ହୋଇଛି, ଆକୁ ମଧ୍ୟ ଚିନ୍ତା କରନ୍ତୁ ଏବଂ ପରିଶେଷରେ ଆପଣ ହିଁ ବିଚାର କରନ୍ତୁ ଯେ ପ୍ରକୃତରେ କିଏ ସଫଳତମ ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ ହେବେ ଏବଂ ସିକିମ ଯେଉଁ ରେକର୍ଡ଼ର ଅଧିକାରୀ ହେଇଛି, ପବନ ଚାମଲିଂ ଯେଉଁ ରେକର୍ଡ଼ ସିକିମ ପାଇଁ କରିଛନ୍ତି, ତାକୁ କ'ଣ ନବୀନ ପଟ୍ଟନାୟକ ଭାଙ୍ଗିପାରିବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ ଶୋକୁ। ନମସ୍କାର।